ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଇଟଲିର ରେସିପି ସେୟାର କରିବି, ଯେଉଁଟାକି ମୁଁ ପୁର ଦେଇକି ବନେଇଛି। ଆପଣ ଚାହିଁଲେ ସିମ୍ପଲ୍, ମାନେ ଯେଉଁମାନଙ୍କୁ ପୁର ଦିଆ ପସନ୍ଦ ନୁହଁ, ସେମାନେ ସାଧାରେ ମଧ୍ୟ ବନେଇ ପାରିବେ ଆଉ ପୁର ଦେଇକି ମଧ୍ୟ ବନେଇ ପାରିବେ। ତ ମୁଁ ଏଇଠି ପୁର ଦିଆ ଇଟଲିର ରେସିପି ସେୟାର କରିଛି। ଏଥିରେ କିଛି ଅଲଗା ନଥାଏ, ଇଟଲି ବ୍ୟାଟର୍ ସେମ୍ ଥାଏ, ବାସ୍ ପୁର ହିଁ ଦିଆ ହୁଏ। ଏଇଠି ମୁଁ ଗୋଟେ ଗିନା ନେଇଛି ଆମର ବିରି। ଏଇଟା ହେଉଛି ଧଳା ବିରି ଯେଉଁଟା ଆସେ ପ୍ୟାକେଟ୍ ବାଲା, ଆଉ ଏଇଟା ଗୋଟିକିଆ ଥାଏ, ତ ଏଇଟା ଟିକେ ଗୋଟେ ଗିନା ନେଲେ ବି ଆର ଆମାଉଣ୍ଟ ଟିକେ ଅଧିକା ରୁହେ। ଆଉ ଏଇଠି ମୁଁ ନେଇଛି ଚାଉଳ, ନେଇଛି 2 ଗିନା। ଗୋଟେ ଗିନା ବିରିକୁ 2 ଗିନା ଚାଉଳ ନେଇଛି। ଆପଣ ଯଦି ଫାଳ ବିରି ନେଉଥିବେ, ଯେଉଁଗୁଡ଼ା ଚୋପା ଲାଗିଥାଏ, ତ ଆପଣ ଗୋଟେ ଗିନା ବିରିରେ 1.5 ଗିନା ନେବେ ଚାଉଳ। ଗୋଟେ ଗିନା ଆଉ ଅଧା ଗିନା ନେବେ ଚାଉଳ। ଯେଉଁ ଗିନାରେ ବିରି ମାପିଥିବେ, ସେଇ ଗିନାରେ ହିଁ ଚାଉଳ ମାପିବେ। ଏଇଠି ମୁଁ ବିରିକୁ ଆଉ ଚାଉଳକୁ ଭଲସେ ଟ୍ୟାପ୍ ପାଣିରେ ଧୋଇ ଦେଉଛି, ଯାହାଦ୍ୱାରା କି ତା'ର ସବୁ ମାନେ ଅଳିଆ ପାଣି ଗୁଡ଼ା ବାହାରିଯିବ। ତାପରେ ମୁଁ ଏଇଠି ଆକ୍ୱାଗାର୍ଡ଼ ପାଣିରେ ତାକୁ ମୁଁ ଭିଜେଇବାକୁ ରଖିଦେଉଛି, କାହିଁକିନା ଏଇ ଯେଉଁ ପାଣିଟା ଆମେ ଏଇଟାକୁ ଆମେ ୟୁଜ୍ କରିବା, ଯେଉଁ ପାଣିରେ ଏଇଟା ବତୁରିବ ବିରି ଆଉ ଚାଉଳ, ସେଇଟାକୁ ଆମେ ୟୁଜ୍ କରିବା, ସେଇ ପାଣିଟା ଆଉ ଫୋପାଡ଼ିବାନି। ତ ସେଇଥିପାଇଁ ମୁଁ ପ୍ରଥମରୁ ହିଁ ଧୋଇକି ତାକୁ ଏକାଥରେ ଭିଜେଇ ଦେଉଛି। ଆଉ ଆପଣ ଯଦି ମାନେ ଗୋଟେ ଜାଗାରେ ଭିଜେଇବେନି ବିରି ଆଉ ଚାଉଳକୁ, କାହିଁକିନା ଦୁଇଟା ଅଲଗା ଅଲଗା ବାଟିବା। ତ ଏଇଠି ମୁଁ ବତୁରେଇ ଦେଲି 8ରୁ 10 ଘଣ୍ଟା। ଏଇଟାକୁ ଆମେ ଭଲ ଭାବରେ ବତୁରେଇବା। ତ ଏଇଠି ଦେଖନ୍ତୁ, ବିରି ସବୁ ଫୁଲି ଯାଇଛି, ଫୁଲିକି ପାଣି ସବୁକୁ ଆବଜର୍ଭ କରିନେଇଛି। ଆଉ ଯେତିକି ବି ପାଣି ଅଛି, ମୁଁ ଏଇଟା ପାଣି ସହ ବାଟିଦେବି, କାହିଁକିନା ଏଇ ପାଣି ସହ ବାଟିଲେ ଆଉ ଏଇ ପାଣିଟା ଆମର ବ୍ୟାଟରରେ ୟୁଜ୍ କଲେ ବ୍ୟାଟରଟା ଜଲ୍ଦି ଫର୍ମେଣ୍ଟେସନ୍ ହୁଏ। ଏଇଠି ଦେଖନ୍ତୁ, ମୁଁ ବିରି ସବୁକୁ ଛାଣି ନେଇଗଲି। ଯେହେତୁ ଅଳ୍ପ ପାଣି ଆଉ ଥିଲା, ତ ମୁଁ ବିରି ଆଉ ସେ ପାଣି ସବୁକୁ ମିଶାଇକି ଏକାଥରେ ବାଟି ଦେଉଛି। ବିରିଟା ଆମେ ବହୁତ ସମୟ ପର୍ଯ୍ୟନ୍ତ ଟିକେ ବାଟିବା, ଯାହାଦ୍ୱାରା କି ବିରିଟା ଆମର ପୁରା ଭଲସେ ବାଟି ହେବ, ତା ସହିତ ଫେଣେଇ ବି ହେବ, ଯାହାଦ୍ୱାରା କି ଆମକୁ ଆଉ ହାତରେ ଏତେ ସମୟ ଫେଣେଇବାକୁ ପଡ଼ିବନି। ଯେହେତୁ ଦେଖନ୍ତୁ, ବିରିଟା ଟିକେ ମୁଁ ଅଧିକା ସମୟ ବାଟିଥିଲି, ତ ଦେଖନ୍ତୁ ହାଲକା ହେଇଗଲାଣି। ଗ୍ରାଇଣ୍ଡରକୁ ରଖି ରଖିକି ମୁଁ ବାଟିଥିଲି। ଏଇଠି ସେଇ କପ୍ରେ ମୁଁ ବିରିକୁ କାଢ଼ି ଦେଇକି ଚାଉଳକୁ ଦେଇଦେବି। ଆଉ ଚାଉଳକୁ ପୁରା ପ୍ଲେନ୍ କରି ବାଟିବାନି, ଚାଉଳକୁ ଟିକେ ଦର ଖଦଡ଼ା କରି ବାଟିବା, ଯାହାଦ୍ୱାରା କି ଇଟିଲିଟା ଖାଇଲା ବେଳେ ଦାନା ଦାନା ହେଲେ ଭଲ ଲାଗେ ପାଟିକୁ। ଯଦି ଆପଣଙ୍କୁ ପ୍ଲେନ୍ ପସନ୍ଦ, ତାହେଲେ ଆପଣ ପ୍ଲେନ୍ ବାଟିପାରିବେ। ତ ଏଇଠି ମୁଁ ଟିକେ ଖଦଡ଼ା ଖଦଡ଼ା ରଖିକି ବାଟିଛି ଚାଉଳକୁ। ଏଇଠି ବିରିକୁ ଟିକେ ହାତରେ ଆମେ ଗୋଳେଇ ଦେବା, ଯେହେତୁ ଆମେ ଗ୍ରାଇଣ୍ଡରରେ ବାଟିଲା ବେଳେ ଅଧିକା ସମୟ ଗ୍ରାଇଣ୍ଡରରେ ରଖିଥିଲେ ବୁଲେଇକି, ବିରିଟା ହେଇଯାଇଛି ହାଲକା। ତ ଏଇଠି ଅଳ୍ପ ସମୟ 2 ମିନିଟ୍ ଖଣ୍ଡେ ହାତରେ ଖାଲି ଫେଣ୍ଟି ଦେଇକି, ହାତରେ କଲେ ଫର୍ମେଣ୍ଟେସନ୍ ଜଲ୍ଦି ହୁଏ, ତ ସେଇଥିପାଇଁ ମୁଁ ହାତ ୟୁଜ୍ କରିଛି ସବୁଥିରେ। ଏଇଠି ଦେଖନ୍ତୁ, ଆଉ ତାପରେ ଚାଉଳ ଯେତିକି ବି ଆମର ପାଣି ଥିଲା, ମୁଁ ସେଥିରୁ ଅଳ୍ପ ପାଣି ଦେଇକି ବାଟିଥିଲି, ତ ସେତିକିରେ ହିଁ ଆମର ବ୍ୟାଟରଟା ଠିକ୍ ଅଛି। ତ କନସିଷ୍ଟେନ୍ସି, ଆଉ ମୁଁ ପାଣି ଦେବିନି। ଏଇଠି ଦେଖନ୍ତୁ, ତାକୁ ଘୋଡ଼େଇକି ଛାଡ଼ିଦେବା ବ୍ୟାଟରଟାକୁ। ଏଇଠି ଦେଖନ୍ତୁ, ମୁଁ 5 ଘଣ୍ଟା ମିନିମମ୍ ମୁଁ ଛାଡ଼ି ଦେଇଥିଲି। ସକାଳର 10ଟା ବେଳେ ମୁଁ ବାଟିଥିଲି, ତ ଏଇଠି ମୁଁ ଛାଡ଼ି ଦେଇଥିଲି 3ଟା 4ଟା ବେଳେ। ଦେଖନ୍ତୁ, ଯେହେତୁ ବର୍ଷା ହେଇଥିଲା, ତ ଏମିତି ହିଁ ଫେଣେଇ ହେଇ ମାନେ ଫୁଲିଛି ଏତିକି। ତ ଆମେ ଏବେ ତାକୁ ଏଇଠି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଲୁଣ ପକାଇକି ରଖିବେନି, ନହେଲେ ବିରିଟା ଫୁଲିବନି ଆମର ବ୍ୟାଟରଟା, ବିରି ଆଉ ଚାଉଳ। ଏଇଠି ଦେଖନ୍ତୁ, ପୁର ପାଇଁ ମୁଁ ନେଇଯାଇଛି ଛେନା ଆଉ ଗୁଡ଼। ତାକୁ ମୁଁ ପକାଇକି ଭାଜିଦେବି ଟିକେ ସମୟ। ଆମର ଛେନାରୁ ପାଣି ବାହାରେ ନା, ଗୁଡ଼ ତାପରେ ମେଲ୍ଟ ବି ହେବ। ଏଇଟା ମେଲ୍ଟ ହେଲା ପରେ, ଛେନାର ପାଣି ସବୁ ଶୁଖିଗଲା ପରେ, ଏଇଠି ମୁଁ ଟିକେ ଗୋଲମରିଚ ଛେଚିକି ଦେଇଦେବି। ବାସ୍, ହେଇଗଲା ଆମର ପୁର। ଆପଣ ଯଦି ନଡ଼ିଆ ଚାହିଁବେ ବି ଏଥିରେ ପକାଇ ପାରିବେ, ଆଉ ଗୁଜୁରାତି ଗୁଣ୍ଡ ଚାହିଁଲେ ବି ପକାଇ ପାରିବେ। ମୁଁ ଏଇଠି ଖାଲି ଗୋଲମରିଚ ହିଁ ୟୁଜ୍ କରିଛି ଛେଚିକି। ଗୋଲମରିଚ କିନ୍ତୁ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ମାନେ ରାଗ ରାଗ ଲାଗେ, ମିଠା ମିଠା ରାଗ ରାଗ ପୁରଟା ତ ବହୁତ ଟେଷ୍ଟ ଲାଗେ। ଏଇଠି ପୁରଟା ଆମର ରେଡ଼ି ହେଇଗଲାଣି। ପୁରକୁ ବେଶୀ ପର୍ଯ୍ୟନ୍ତ ଜମା ବି ଭାଜିବେନି, ନହେଲେ ପୁରଟା ଟାଣ ହେଇଯିବ। ଯେହେତୁ ଗୁଡ଼ରେ ପାଗ ହେଉଛି ନା, ତ ସେଇଟା ବହୁତ ଟାଣ ହେଇଯିବ। ଏଇଠି ଦେଖନ୍ତୁ, ଆମର ମୁଁ ଇଟଲି କରିବା ପାଇଁ ଇଟଲି ଛାଞ୍ଚରେ ବସେଇଦେଲି ପାଣି ଷ୍ଟିମ୍ ହେବା ପାଇଁ। ଏଇଠି ମୁଁ ଘୋଡ଼େଇ ଦେବି, ପାଣିଟାକୁ ଗରମ ହେବା ପାଇଁ ଛାଡ଼ିଦେବି। ସେପଟେ ଛାଞ୍ଚରେ ମୁଁ ଆମର ଏଇଠି ତେଲ ଆଉ ପାଣି ମିଶାଇକି ମୁଁ ୟୁଜ୍ କଲି, କାହିଁକିନା ଆପଣ ବି ଥରେ ୟୁଜ୍ କରିବେ, ଦେଖିବେ ଆଉ ଦେଖିବେ ପୁରା ଇଟଲି ପୁରା ବାହାରି ଆସିବ। ଏଇଠି ମୁଁ ଅଳ୍ପ ଅଳ୍ପ ଫାଷ୍ଟ ଆଣ ଦେଇଦେଉଛି, ତାପରେ ଉପରେ ପୁର ଦେଇସାରିଲା ପରେ ପୁଣି ଆଉ ଟିକେ ଟିକେ ଆଣ ଉପରେ ଦେଇଦେବି। ଆପଣ ଏଇ ଟ୍ରିକ୍ଟା ନିଶ୍ଚୟ ଆପ୍ଲାଏ କରିବେ, ଦେଖିବେ ଛାଞ୍ଚରେ ଜମା ବି ଲାଗିବନି। ପୁର ଦିଆ ଇଡ଼ଲି ଯେହେତୁ, ତ ଛାଞ୍ଚରେ ଟିକେ ପୁର ଲାଗିଲା ପରିକା ଦେଖାଯିବ, କିନ୍ତୁ ଆପଣ ଯେତେବେଳେ ପ୍ଲେନ୍ ଇଡ଼ଲି ବନେଇବେ ନା, ଦେଖିବେ ଛାଞ୍ଚରେ ବିଲକୁଲ ବି କିଛି ବି ଲାଗିବନି। ଏମିତି ତେଲ ଆଉ ପାଣି ମିଶାଇକି ଯଦି ଲଗାଇବେ। ନିଶ୍ଚୟ ଟ୍ରିକ୍ ଥରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ପାଣି ପୁରା ଫୁଟିଲାଣି। ଏଇଠି ଆମେ ଆଣିକି ଇଡ଼ଲିକୁ ଦେଇଦେବା। ଯେଉଁ ଆଣ ଗୁଡ଼ା ଆମେ ରଖିଛେ ପୂରେଇକି, ତାକୁ ଆଣିକି ଏବେ ଷ୍ଟିମର୍ରେ ଥୋଇଦେବା। ଆଉ 10 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଇଡ଼ଲି। ବାସ୍, ଆଉ କିଛି କରିବାର ନାହିଁ, ତାକୁ ଘୋଡ଼େଇକି ଛାଡ଼ିଦେବା ସିମ୍ରେ। ଯେହେତୁ ପାଣିଟା ଫୁଟିଛି, ତ ଆମେ ସିମ୍ରେ ହିଁ ଛାଡ଼ିବା। 10 ମିନିଟ୍ ପରେ ମୁଁ ଦେଖାଉଛି କାଢ଼ିକି। ଦେଖନ୍ତୁ, ଫାଷ୍ଟ ମୁଁ ଏମିତି ଢାଙ୍କୁଣୀ କାଢ଼ିକି ଗୋଟେ ଫୋକ୍ ସାହାଯ୍ୟରେ ଗୋଟେ ଚେକ୍ କରିବି ମଝିଟା ହେଇଛି ନା ହେଇନି। ଉପରଟା ହେଇଯାଇଥିବ ମାନେ ତଳ ବି ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ଫୋକ୍ରେ କିଛି ବି ଲାଗୁନି। ତ ଆମର ଇଡ଼ଲିଟା ହେଇଗଲାଣି। ଏବେ ଆମେ ମାନେ ହୁସିଆରି ଆପଣ କାଢ଼ିବେ। ଗୋଟେ ଟାୱେଲ୍ ସାହାଯ୍ୟରେ ମୁଁ, ମାନେ କିଚେନ୍ ଟାୱେଲ୍ ସାହାଯ୍ୟରେ ମୁଁ ଧରିକିରି ହିଁ କାଢ଼ିଲି। ନହେଲେ ଆପଣ ଛାଡ଼ିଦେବେ, ଥଣ୍ଡା ହେଲା ପରେ କାଢ଼ିବେ, ଯଦି ବି ମାନେ ବିଗନର୍ସ ଅଛନ୍ତି। ଏଇଠି ମୁଁ ଚାମଚକୁ ଗୋଟେ ଫାଷ୍ଟ ପାଣିରେ ଏମିତି ବୁଡ଼େଇଲି। ଆଉ ଆପଣ ଦେଖିକିରି ହିଁ ଜାଣିପାରୁଥିବେ ଯେ ଇଡ଼ଲିଟା କେତେ ସହଜରେ, ମାନେ ହାଲକାରେ ହିଁ ବାହାରି ଆସୁଛି। ବିଲକୁଲ ବି ମାନେ ଫୋର୍ସ କରିବାକୁ ପଡ଼ୁନି, କାହିଁକିନା ଆମେ ଯେଉଁ ଅଏଲ୍ ଆଉ ପାଣିକୁ ମିଶାଇକି ଗ୍ରୀସ୍ କରିଥିଲେ ନା, ସେଇଥିପାଇଁ। ଦେଖନ୍ତୁ, ସାଇଡ଼୍ ବି ଯେଉଁ ଏଜେସ୍ ଗୁଡ଼ା କେତେ ଭଲସେ ବାହାରି ଆସୁଛି। ଏଇଠି ଆମର ରେଡ଼ି ହେଇଗଲା ସଫ୍ଟ ସଫ୍ଟ ଇଡ଼ଲି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋ ରେସିପି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋ ରେସିପି ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ରେଡ଼ି ହେଇଗଲା ଆମର ପୁରଦିଆ ଇଡ଼ଲି। ଏଇଟା ମୁଁ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ବନେଇଥିଲି। ତ ବିନା ପିଆଜ ରସୁଣର ମଟର ଆଳୁ ତରକାରୀ ଆଉ ପୁରଦିଆ ଇଡ଼ଲି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।